ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଆଜି ମୋର ହେଉଛି ମାନେ ମୋର ବ୍ୟାଚ୍ ଫିଷ୍ଟ ହେଉଛି ସ୍କୁଲର ସାଙ୍ଗ। ତ ସ୍କୁଲ ସାଙ୍ଗମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ସାଙ୍ଗ ମୋର ଦୀପୁ, ଇଏ ଗୋଟେ ମୋର ସାଙ୍ଗ, ଇଏ ହେଲା ଶୁଭଜିତ ଚୌଧୁରୀ। ୟାଙ୍କ ବିଷୟରେ ମୁଁ ପଛରେ ଡେସ୍କ୍ରାଇବ୍ କରି କହିବି ଯେ ୟାଙ୍କ ସାଙ୍ଗରେ କ'ଣ କ'ଣ ମୋର ସ୍ମୃତି ଅଛି ସ୍କୁଲ ଟାଇମ୍ରେ। ଆଉ ଇଏ ହେଲା ମନୋଜ, ଦେଖନ୍ତୁ, ଆଇଲା ବେଳେ ମୋ ଟିକେ ଗେରେ ଗେରେ ହେଇଯାଇଥିଲା। ଇଏ ହେଲା ମନୋଜ। ହେଲା, ୟା ବିଷୟରେ ବି କହିବି ଇଏ କ'ଣ କରେ ସ୍କୁଲରେ, ଆ ସାଙ୍ଗେ ମୁଁ କ'ଣ କ'ଣ ସ୍ମୃତି ଅଛି।
ଆଉ ଚ୍ୟାନେଲକୁ ଟିକେ କାଇଣ୍ଡଲି ଯାଇକି ସବସ୍କ୍ରାଇବ୍ କର ଆଉ ସେୟାର ସବୁଠୁ ଅଧିକ କର।
ଜଣିଏ ଭାଇ ମୋର କହିଲା ଗୋଟିଏ କଥା ଆଜ୍ଞା, ଏଇଟା ମୁଁ ଜମା କୁହେନି, ମୋ ଭାଇ କହିଲା, ବହୁତ ବହୁତ ଧନ୍ୟବାଦ।
Thank you.
ହେଲା, ଇଏ ହେଲା ଦେଖନ୍ତୁ ରାଜେଶ ଜେନା, ୟା ସାଙ୍ଗରେ ବି ମୋର ସ୍ମୃତି ଅଛି, ମୁଁ ପୁରା ଭିଡ଼ିଓରେ କହିବି। ଆଉ ଖାଲି ଦେଖେଇ ଦେଉଛି କିଏ କିଏ ମୋ ସାଙ୍ଗ ଥିଲେ। ଇଏ ହେଲା ରାଜେଶ ଜେନା, ଏକାଠି ଆମେ ବସୁ ଗୋଟିଏ କ୍ଲାସ୍ରେ ଗୋଟିଏ ସେକ୍ସନରେ, ଠିକ୍ ଅଛି। ଇଏ ଦେଖନ୍ତୁ ଆଜ୍ଞା, ଇଏ ହେଲା ଲିଟୁ ବରାଳ। ଆଉ ଭଲ ନା ମୁଁ କହିବିନି, ଲିଟୁ। ୟା ସାଙ୍ଗରେ ବହୁତ ସ୍ମୃତି ଅଛି, ୟା ବିଷୟରେ ବି କହିବି ପୁରା ଭିଡ଼ିଓରେ। ଖାଲି ମୁଁ ଦେଖେଇ ଦେଉଛି କିଏ କିଏ ମୋ ସାଙ୍ଗ। ଇଏ ହେଲା ଡୁଲ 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 ଡୁଲ, ଇଏ ହେଲା ଢୁଲ ଢୁଲ, ହେଲା ଢୁଲ ଢୁଲ, ଠିକ୍ ଅଛି।
ଲାଇକ୍ କରିବା ପାଇଁ
ୟାକୁ ମୁଁ ପିଲାଦିନୁ ଡାକେ ମାଷ୍ଟର, ଇଏ ସବୁ କାଟି ଦେଇଥିଲା ତାର, ପଛରେ କହିବି। ଇଏ ହେଲା ରାଜେଶ, ହେଲା ୟାର ବି ବହୁତ କାହାଣୀ, ଯାକୁ ମୁଁ ଶିଖେଇଛି, ବହୁତ ଭଲ କଥା ଶିଖେଇଛି, ସେଇଟା ବି ମୁଁ କହିବି ମୋ ପୁରା ଭିଡ଼ିଓରେ। ସୀତାରାମ ସେନାପତି ସବୁଥିରେ ଥାଆନ୍ତି କିନ୍ତୁ କୋଉଥିରେ ନଥାନ୍ତି, ହେଲା। ଆଉ ଇଏ ହେଲା ଦେଖନ୍ତୁ, ଦିଅ ଦିଅ କ'ଣ ଇଆଡ଼େ ଚାହାଁ। ଇଏ ଦେଖନ୍ତୁ ରୋଷେଇଆ, ଇଏ ହେଲା ଗଙ୍ଗାଧର। ଗଙ୍ଗାଧରର ମୋର ବାସ୍କରେ ବାଡ଼ିଆ ପିଟା ହଉ। ଇଏ ଗୋଟେ ଦେଖନ୍ତୁ ମୁଚକୁନ୍ଦା ବସିଛି ଏଠି, ୟାକୁ ଦେଖିଥାନ୍ତୁ। ହଁ, ସେ ଏମିତି ହସିବ ସଦାବେଳେ। ହଁ, ଇଏ ମୋ ଧନ, ଇଏ ମୋ ଗର୍ଲଫ୍ରେଣ୍ଡ, ମୋର ବୟଫ୍ରେଣ୍ଡ, ଇଏ ମୋର ସବୁ ଜ୍ଞାନ, ଠିକ ଅଛି। ଆ ବିଷୟରେ ବି କହିବି। ବିଜୟ, ଇଏ ହେଲା ବିଜୟ, ସେତେବେଳେ ମୋଠୁ ଡେଙ୍ଗା ଥିଲା, ଏବେ ମୋଠୁ ଗେଡ଼ା ହେଇଯାଇଛି। ଆଉ ଇଏ ହେଲା ସୋନାରାମ ମୁର୍ମୁ, ଠିକ ଅଛି, ଇଏ ସେମିତି ଅଛି। ଆଉ ଇଏ ମୋ ସାଙ୍ଗ, ଟିକେ ରହିଯାଇଛି ତ ମନେ ପଡୁନି ନାଁଟା। ଭାଷା କହିଥିଲା ଆଜ୍ଞା ମୋର ଏଇଟା ପବ୍ଲିକ ଚ୍ୟାନେଲ, ଭଲ ଚ୍ୟାନେଲ। ଇଏ ହେଉଛି ବନଜ୍ୟୋତ୍ସ୍ନା, ଭାରି ଭଲ ପାଇବାକୁ, ଭଲ ପିଲାଟା। ଆଉ ଇଏ ହେଲା ପଶ୍ଚିମ କବାଟ, ଠିକ ଅଛି। ଆଉ ସେ ହେଲା ଅର୍ଚ୍ଚନା, ଦେଖନ୍ତୁ। ଆଉ ଇଏ ହେଉଛି ରାଜେଶ ରାଉତଙ୍କର ସ୍ତ୍ରୀ, ଧରମପତ୍ନୀ। ଆଉ ସବୁ ଧରମପତ୍ନୀ ଅଛନ୍ତି, ତାଙ୍କ ନାଁ ମୁଁ ଜାଣିନି ଆଜ୍ଞା, ଭିଡ଼ିଓରେ ପୁରା କହିବି। ହଁ, ୟାଙ୍କ ସ୍ୱାମୀ ବି ଆଇଛନ୍ତି, ଦେଖନ୍ତୁ, ଇଏ ବି ଦେଖନ୍ତୁ, ତାଙ୍କ ନାଁ ମୁଁ ଜାଣିନି। ସ୍ତ୍ରୀ ମାନେ ନା ତାଙ୍କ ନାଁ କେମିତି ଜାଣିବି? କ'ଣ ଭାଉଜ, ସାଙ୍ଗର ସ୍ତ୍ରୀ କି ଭାଉଜ କ'ଣ? ଆଉ ଇଏ ହେଲା ଅବଦୁଲ ସିଦ୍ଦିକ, ଇଏ ହେଉଛି ଆମେ ଏକାଠି ବସିକି ପଢ଼ୁ ସ୍କୁଲରେ ବି ଟ୍ୟୁସନରେ ବି। ୟା ବିଷୟରେ ମୋର ପୁରା ଭିଡ଼ିଓରେ ତ ୟା ବିଷୟରେ ବି କହିବି ନା, ଖାଲି ଦେଖିଦେଇଥାନ୍ତୁ, ଦେଖାଯାଉଛି ବହୁତ ଭଲ, ଭିତରେ ବହୁତ କାହାଣୀ ଅଛି। ଅବଦୁଲ ଇଏ ହେଲା ସ୍ତ୍ରୀ, ମାନେ ଭାଉଜ, ଆଉ ଦେଖିଥାନ୍ତୁ। ଇଏ ଦେଖନ୍ତୁ, ଇଏ ହେଲା ସୁଶୋଭନ ରଥ ଉର୍ଫ ଟେମ୍ପା, ଇଏ ଗୋଟେ ଆମର ସାଙ୍ଗ। ୟା ବିଷୟରେ କହିବି ଯଦି ଗୋଟେ ଭିଡ଼ିଓ ନୁହଁ, 6ଟା ଭିଡ଼ିଓ ପଳେଇବ, ଠିକ୍ ଅଛି, ପୁରା ଭିଡ଼ିଓ କହିବି।
ତ ଦୟାକରି କହନି ହେଲା, ତୁ ଗୋଟିଏ ଭିଡ଼ିଓରେ ସମାପ୍ତ କରିଦେ, 6ଟା ଭିଡ଼ିଓ ତୋତେ ଝେଲିବା ପାଇଁ କେହି ନାହାନ୍ତି ଏଠି, ହେଲା।
ହଉ। ଇଏ ହେଉଛି ଆଜ୍ଞା ଶ୍ୟାମ ସୁନ୍ଦର ରେଡ୍ଡି, ୟା ବିଷୟରେ ବି ମୁଁ ଆପଣଙ୍କୁ କହିବି। ଇଏ ଗୋଟେ ଅଜବ ପିଲା, ଶ୍ୟାମ ସୁନ୍ଦର ୟା ନାଁ, କିନ୍ତୁ ଡକାଯାଏ ୟାକୁ ଘୁମା। ଟେମ୍ପା ଯେଉଁ ସାଙ୍ଗଟି, ସିଏ ହେଉଛି କ'ଣ ନା ତା ଘରେ ଆମେ କ୍ରିକେଟ ଖେଳୁ। ସ୍କୁଲ ଆମର ଚାଲିଥିବ, ଆମେ ବେଳା ପାଇଲେ ବ୍ୟାଗ୍ ପୋଲିସ ଲାଇନରେ ସେଇଠି ଘର ଥାଇକି ସେଇଠି ପାନ ଦୋକାନରେ ବ୍ୟାଗ୍ ଥୋଇ ଦେଇକିରି ଆମେ ପଳେଇବୁ, ଠିକ୍ ଅଛି। ତା ଘରେ କ୍ରିକେଟ ମାଡ଼ନ୍ତୁ, ସାର୍ ଦେଖିକି କହିବେ ଆରେ କ'ଣ କିରେ ତମର, ମାନେ ବାବୁ 10th ପରୀକ୍ଷା ଚାଲିଥିବ, ଆମେ ଯାଇ ତା ଘରେ କ୍ରିକେଟ ବାଡ଼ଉଥିବୁ। ଆମେ ମାନେ ଏମିତିଆ ପାଠ ପଢ଼ାଳି ପିଲା। ଆମେ ସବୁ ବସିବୁ କେମିତି ନା ବେଞ୍ଚ ଯେଉଁ ସୁଶୋଭନ, ଶୁଭଜିତି, ତାପରେ ତା ପାଖକୁ ବସେ ପଛପଟେ ମନୋଜ, ସାଇଡ଼୍ ଟୁଟୁନି, ସବୁତକ ଆମେ ମାନେ ଦି ଲାଇନ୍ ଆମେ କେବଳ ବ୍ରାହ୍ମଣ ହଉଥିଲୁ। ଆଉ ଆଗ ପଟେ ହେଲା ଜଗବନ୍ଧୁ ପାଣିଗ୍ରାହୀ, ଆଉ ଗୋଟେ କିଏ ଥିଲା, ଧଳ ବିଷୋୟୀ। ଏମିତି ହେଇକିରି ଆମେ ଆମ ଦି ଲାଇନ୍, ମାନେ ଆମେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଆମର ସେଇ ଦିଟା ଲାଇନ୍। କିନ୍ତୁ ପଛରେ ବସିବୁନୁ, ଡେଙ୍ଗା ଡେଙ୍ଗା ପିଲା ହେଇଛି ପଛରେ ବସିବୁ ନା ନା, ପଛ ବ୍ୟାକ୍ ବେଞ୍ଚର ଆମେ ନୁହଁ, ପୁରା first line, second line, third line, third ଲାଇନ୍ରେ ଆମେ ବସିଥିବୁ। ସ୍କୁଲ ଭିତରେ କ'ଣ କରିବୁ ନା, ଟେମ୍ପା ବସେ, ମାନେ ଫାଷ୍ଟ ବସିବି ମୁଁ, ତାପରେ ବସିବ ଟେମ୍ପା, ତାପରେ ବସିବ ଚୌଧୁରୀ। ଠିକ ଅଛି। ଟେମ୍ପା କ'ଣ ମୋଟା, ସେ ସେତେବେଳେ ବି ପୁରା ମୋଟା ଥିଲା, ପୁରା ମୋଟା ହେଇକି ଗୋଟେ ତାଗଡ଼ା ପିଲା ହେଲା। ଆମେ ତ ସାଇଡ଼ରେ ବସିଥିବୁ, ମୁଁ ହାତଟାକୁ ଏମିତି କରିଥିବି, ଏଇ ହାତଟା ଏମିତି ଥିବ ତାର, ଏଇଟା ଏମିତି ବାହାରିକି ଥାଏ। ଆଜି ସ୍ତ୍ରୀକି ଆଣିନି, ଏଇସବୁ କଥା କହିବିନି। ତାର ଏଇଟା ଏମିତି ବାହାରିକି ଥାଏ, ଯେ ପୁଅ ପିଲା ମାନେ ମୋଟା ପିଲା ତ ତାର ଏଇଟା ବାହାରିଥାଏ। ଆଉ ଆମେ କ'ଣ କରୁ, ଦିଟାକ ଏମିତି ଏମିତି କରିବୁ, ସିଏ ସେପଟେ ବସିକି ତାକୁ ଏମିତି ଏମିତି କରିବ, ମୁଁ ତାକୁ ଏମିତି କରିବି। ଦିନେ ରାଗିଗଲା ସଦାବେଳେ, ହା ହା ସଦାବେଳେ ଏମିତି। ଦିନେ ରାଗିଗଲା, ରାଗିକି କହିଲା, ଦେ ଛାଡ଼, ଯାହା କରୁଛ କର, ଏଥର ଆଉ ମୁଁ ଆଉ କିଛି ମନା ମନା କଥା ତମେ ଶୁଣିବନି, ଆଉ ତମେ ଯାହା କରୁଛ କର। ତାର ସିଏ ଯୋଉ ମାନେ ତାଙ୍କ ଘରେ ଯୋଉ ରହେ, ତାଙ୍କ ଘରେ ହଉଛି ତାଙ୍କ ଜେଜେମା ଥାନ୍ତି, ଠିକ ଅଛି। ଜେଜେମା ପାଖେ ସେ ରହେ, ଆଉ ମୁଁ ବି ତାଙ୍କ ଘରକୁ ଆମେ ସବୁ ଯାଉ ହେଲା। ତ ତା ଜେଜେମା ତାକୁ ପଚାରିବ, କିରେ ସୋମବାର ଆଜି ତୁ ସ୍କୁଲକୁ ଗଲୁ, ପ୍ୟାଣ୍ଟ ସାର୍ଟ ତୋର ସଫା, ତୋର ତ କୁଆଡ଼େ କାହିଁ ମଇଳା ନାହିଁ, ତୁ ସେଇ ଜାଗା ତୋର କେମିତି ମଇଳା ହେଉଛି? ସେ ସେଇଠୁ ଆମକୁ ଆସି କହିବ, ମା ଆମକୁ ଆସି ମୋତେ ମା ସଦାବେଳେ ପଚାରୁଛି, ମୁଁ କ'ଣ କହିବି? ଏଠୁ ମୁଁ, ତୁ କ'ଣ କହିଲୁ? ନା ମୁଁ କହିଲି, ମା ମୁଁ ମୋଟା ପିଲା ତ, ମୋର ଏଇ ଜାଗାରୁ ଝାଳ ବାହାରୁଛି, ଏଇଟା ସାର୍ଟ ଚିପିକି ରହୁଛି, ଝାଳ ବାହାରୁଛି, ଏଇ ଜାଗାଟା ଯେତେବେଳେ ମୁଁ ଏମିତି ଝାଳ ଛାଟୁଛି ସେଥିରେ ସେ ମଇଳା ହେଇଯାଉଛି, ଆଉ କ'ଣ କରିବି, ସେଇ ଜାଗାଟା ମଇଳା ହେଇଯାଉଛି। ଆଉ ମାନେ ତା ସାଙ୍ଗେ ଏମିତିଆ ଇଏ। ତାପରେ ମାଟ୍ରିକରେ ସେମିତି ରେଜଲ୍ଟ ବାହାରିଲା ବେଳକୁ ଆମେ ସବୁ କଥାବାର୍ତ୍ତା ହେଲୁ, ମାଟ୍ରିକ ରେଜଲ୍ଟ କ'ଣ କରିବା ଟେମ୍ପା, କ'ଣ ସେ ଆଇଡ଼ିଆ, ଆମେ ସବୁ ଆଇଡ଼ିଆ ନିଜେ କଣ, ସକାଳୁ ବସିବ ଚୁପଚାପ ହେଇକି, ଜାଣିଛେ ତ ଆମେ ଭଲ ପାଠ ପଢ଼ିନି, ଯଦି କିଏ ଖସିଗଲା ଖସିଗଲା, ଯଦି କିଏ ରହିଗଲା କେହି ମନ ଦୁଃଖ କରିବନି, ଆମେ ଏକାଠି ହେଇକି ରହିବା। ଦଶମ ପରୀକ୍ଷା ରେଜଲ୍ଟ ବାହାରିବା ପୂର୍ବ ଦିନ ଆମ ଷ୍ଟ୍ରାଟେଜି ଏଇଆ ଥିଲା ଯେ ଆମେ ଦିନ 12ଟା ଯାଏଁ ମୁହଁକୁ ପୋତିକି ଶୋଇବୁ, ଯେମିତି ଆମେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଆମର ଗୋଟେ କ'ଣ ରେଜଲ୍ଟ ବାହାରିଗଲା ଆମେ ଭାରି ଖୁସି ହବୁ, ଆମେ ତ ପଢ଼ିନୁ ନିଜେ ଆମେ ଜାଣିଛୁ ହେଲା କି। ସେଇଠୁ ମୁଁ ତା ପରଦିନ ସେଇଠୁ ମୁଁ ଗଲି, ମୁଁ କହିଲି ଟେମ୍ପା ଏମିତି ଏମିତି ମୋର ଇଂଲିଶ ଖରାପ ହେଇଗଲା, କ'ଣ କରିବା? ଆରେ ଚିନ୍ତା କାହିଁ କରୁଛୁ? ମୁଁ କହିଲି ଆଉ 2-4 ଦିନ ଚିନ୍ତା ସେଥିପାଇଁ ନୁହଁ, ଆଉ 2-4 ଦିନ ନା କ୍ରିକେଟ ଖେଳିବାକୁ ଆସିପାରିବିନି। ନା ଆଉ ଚଳିବ ଚଳିବ, ତୁ ଆମେ ସାଙ୍ଗରେ ଅଛୁ, ତୁ ବ୍ୟସ୍ତ ହନି ହେଲା। ଆଉ ସ୍କୁଲରେ କ'ଣ ହୁଏ, ଚୌଧୁରୀ ମୁଁ ଆମେ ସବୁ ଯେଉଁ ଲାଇନରେ ବସୁ, ଟୁଟୁନି ହେଉଛି ଆମ ମାନେ ତା ନାଁ ହେଲା, ସିଏ ହେଲେ କ'ଣ କହିଲି ଗୋଟେ ଭଗବାନଙ୍କ ଆଶୀର୍ବାଦ ପାଇଛି। ଆମେ ସଦାବେଳେ ତା ବିଷୟରେ କଥାବାର୍ତ୍ତା ହେଉଥିବୁ, ଏ ଶଳା ଆମରି ସାଙ୍ଗେ ବୁଲୁଛି, ଆମରି ସାଙ୍ଗରେ ଖେଳୁଛି, ତା ମାର୍କ କେମିତି ଅଧିକ ରହୁଛି, ଆମର ସମସ୍ତଙ୍କୁ ଟେନସନ୍। କିନ୍ତୁ ଆମେ ମାନେ ଈର୍ଷାବାଦୀ କିଛି ନାହିଁ ଏମିତି ତ ସିଏ କିନ୍ତୁ ମାନେ ଗୋଟେ ତାକୁ ଭଗବାନ ଆଶୀର୍ବାଦ ତାର ଭସ୍ କିନା ସବୁ ମାନେ ଭୁଟପାସ ସବୁ ମନେ ରହିଯାଏ। ଆମେ ତ ପଢ଼ିଲେ ବି ଆମର ମନେ ରହେନି, ଘୋଷିଲା ଭଳିଆ ଘୋଷିବୁ, ଯାହା ଲେଖି ଲେଖି ୟାକୁ ତାକୁ ଦେଖିକି ଲେଖି ଦେଇକି ପରୀକ୍ଷା ସରିଗଲେ ଗଲା। ସବୁଠୁ ପଛରେ ବସେ ମନୋଜ ହେଲା, ମନୋଜକୁ ଆମେ ଡାକୁ ମୁଚୁକୁନି, ମାନେ ସେ ସଦାବେଳେ ସ୍ମିତହାସ୍ୟ ଦେଇକି ବସିଥିବ, ଏମିତି ଯେତେବେଳେ ତାକୁ ଯାହା କହିବ ଏମିତି ହସିଦବ। ତାକୁ ଟୁଟିନି ବେଶୀ ହଇରାଣ କରେ। ଟୁଟିନି ମାନେ କ'ଣ କରେ, ଏଇ ସବୁ ପିଲା ଯେଉଁମାନେ ଟୁଟିନି ଖାଲି ଥୋପେଇବ। ଆଉ ଗୋଟେ ଆମର ଥିଲା ନବ ମଲ୍ଲିକ ବୋଲି, ସିଏ ସେମିତି। ଆଉ ମାନେ ଷଷ୍ଠ ସପ୍ତମରେ ମନେ ଅଛି, ଟୁଟିନି ଆମର କ'ଣ କରିବ ନା ଡେଇଁ ଡେଇଁକି ପାରିବ। ଏ ନବ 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 ଟୁଟିନି ଏମିତି ଦୌଡ଼ିକି ଯାଉଥିବ, ମୁଁ ତାଙ୍କ ପଛେ ପଛେ ଏମିତି ଦୌଡ଼ିକି ଯାଉଥିବି। ହେଲା ବେଳକୁ ସିଏ କ'ଣ କରିବ, ଡେଇଁକିରି ଡେଇଁକିରି କୋଉ ପିଲା ଉପରେ ରାଗୁଥିବ, ଡେଇଁକି ତା ମୁହଁରେ ପାଡ଼ିଦେବ। ମାନେ ସିଏ ମାନେ ଗୋଟେ ଗୋଟେ ଥାଏ ଆଉ ମାନେ ସେତେବେଳର ଇଏ। ଆଉ ସ୍କୁଲ ଆମର ଯେତେବେଳେ ଖେଳ ଛୁଟି ହବ, ଖେଳ ଛୁଟି ସରିଲା ପରେ ଆମର ଏମିତି ସାର୍ଟ ଏମିତି ଖୋଲା ହେଇଯାଇଥିବ, ଏମିତି ଚାଲୁଥିବ। ମାନେ ଗୁରୁମା ବି ବେଳେ ବେଳେ ଏମିତି ଆସୁଥିବେ, ଗୋଟେ ଗୌରୀ ଗୁରୁମା ବୋଲି ଆମର ଜଣେ ଥିଲେ, ଗୁରୁମା କ୍ଲାସ୍ ଭିତରେ ପଶିବେ, ଆଲୋ ବୋଲୁ ଇଏ ପିଲାକୁ ପାରି ହବନି କହି ସେ ପଳେଇବେ। ଷଷ୍ଠ ସପ୍ତମରେ ମାନେ ଏମିତି ଆମେ ସବୁ ମାନେ ମାନେ ବିଛୁଆତି ଥିଲୁ। ଆଉ ଆଗରେ ସଭା ଆଗରେ ବସନ୍ତି କିଏ ଗେଡ଼ା ଗେଡ଼ା ସବୁ, ସୀତାରାମ ସେନାପତି, ସିଏ ବି ଅଛି ଭିଡ଼ିଓରେ ଦେଖିବି, ସୀତାରାମ ସେନାପତି ଆଉ ଇଏ ଆମର ତା ନାଁ କ'ଣ ସୁମିତ ମିଶ୍ର ଆଉ ତୋଫାନ ତ୍ରିପାଠୀ, ଏମାନେ ସବୁ ବସନ୍ତି, ସବୁ ଆଗରେ ବସିବେ। ଆଉ ଆଗରେ ବସନ୍ତି ସେ ହେଲେ ବିଜି ବାଳୁଙ୍ଗା, ମାନେ ତାଙ୍କର ମାନେ କୋଉଥିରେ କିଛି ନାହିଁ, କିଛି ବୋଲି କିଛି, ସିଏ ଆଗରେ ବସି ସବୁ ଆଗରେ ବସି ସବୁ ତ କ୍ଷେତ୍ରରେ କାମ ସେଇ କରୁଥିବେ। ତାପରେ ତାପରେ ସବୁ ଜଗବନ୍ଧୁ ପାଣିଗ୍ରାହୀ ହେରିକା ତାଙ୍କର ଦଳ, ଏମାନେ ସବୁ ଗୋଟେ ବସନ୍ତି। ତାପରେ ଆମେ, ତାପରେ ମନୋଜ, ଚନ୍ଦ୍ର ମିଶ୍ର, ଏମିତି ସବୁ ହେଇକି ଆମେ ବସୁ।
ସ୍କୁଲରେ ବସିଲା ବେଳେ ଆମେ କ'ଣ ଆମର ନିଜର ଆମେ ସଇଲା ମାନେ ଥିବ ଖେଳିବୁ କ୍ରିକେଟ। ତ ସ୍କୁଲରେ ବସିଲା ବେଳକୁ ସେ ସାଇଡ଼ରେ ବେଞ୍ଚ, ଯେଉଁ ତ କାଠ ବେଞ୍ଚ ଥାଏ, ସେ ବେଞ୍ଚକୁ ଏମିତି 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 କରି ଗୋଡ଼ ମାରୁଥିଲା ଟୁଟୁନି। ଏମିତି ଗୋଡ଼ ମାରୁଛି, କହିଲେ ୟା ଖିଲଟା ଭାଙ୍ଗିଦେଲେ ଏଇ ଗୋଡ଼ଟା ତାର ଖସିଯିବ। ଏଠୁ ମୋତେ କହୁଛି, ଏ କାଠଟା ଭଲ ହେଇନି? ମୁଁ କହିଲି, ହଁ, ଭଲ ହେଇଛି। ନା, କ'ଣ କହୁଛୁ? ମୁଁ କହିଲି, କ'ଣ? ମୁଁ ସେ ଯାଇ କିଛି ବୁଝିନି, କ'ଣ କହୁଛୁ? ନା, ଏଇଟା ନେଇଯିବା। ମୁଁ କହିଲି, କେମିତି ନେବା? ତୁ ପଶିଯିବୁ ସେଇପଟେ। ନା, ଆମେ ଗୋଟେ ଗ୍ରିଲ୍ ଭାଙ୍ଗି ଦେଇଥିଲୁ, ମାନେ ଝରକା। କ'ଣ କରିବା ନା, ଏଇଟାକୁ ଗୋଟେ ବ୍ୟାଟ୍ ହବ, ମାନେ ସେଇଥିରେ ହିଁ ଆମେ ନେଇ ବ୍ୟାଟ୍ ୱିକେଟ୍ କରିକି ଖେଳିଥିଲୁ। ଏମିତି ସବୁ କାମ ଆଉ ସ୍କୁଲରେ। ଆଉ ତାପରେ ଟ୍ୟୁସନ୍ ଯିବୁ, ଟ୍ୟୁସନ୍ ଯିବୁ, ଟ୍ୟୁସନ୍ ଯେତେବେଳେ ଯିବୁ, ଟ୍ୟୁସନ୍ରୁ ଏକାଠି ବାହାରିବୁ। ଏକାଠି ବାହାରିଲା ବେଳକୁ ମାନେ ମୁତିବାକୁ ବାହାରିବୁ ଏକାଠି। ସେତେବେଳେ କ'ଣ ଥାଏ ନା, ଆମର ଯେଉଁ ରୋଡ଼ ଥାଏ, ଯେଉଁ ଝାଡ଼େଶ୍ୱରୀ ରୋଡ଼, ଝାଡ଼େଶ୍ୱରୀ ରୋଡ଼ରେ ଷ୍ଟେସନ ଆଡ଼ିକି ଗୋଟେ ବାଟ ଥାଏ, ସେଠି ଗୋଟେ ଶଙ୍ଖ ଥାଏ, ଠିକ୍ ଅଛି। ସେ ଶଙ୍ଖ ଉପରେ କିନା ଆମେ ମୁତିବୁ ସମସ୍ତେ। ଆଉ ମୁତ ମାରିଲା ମାନେ ସମସ୍ତେ ଏକାଠି, ସେତେବେଳେ ତ ସବୁ ଏକାଠି ଯିବେ ମୁତିବାକୁ। ତାପରେ ସମସ୍ତେ ଏକାଠି ଆସିବୁ। ମୁତ ଆମେ ପାଣି ପିଇକି ମୁତ ରୋକିକି ବସିଥିବୁ। ଟୁଟୁନି, ମୁଁ, ଟୁବୁଲି ସବୁ ଆମେ ମୁତ ରୋକିକି ବସିଥିବୁ। ଆମେ ଯେଉଁ ମୁତିଲା ବେଳେ ଗୋଟେ କମ୍ପିଟିସନ୍ ଆମର ହବ, ମୁତିଲେ କାହା ଧାର କେତେ ବାଟ ଯାଉଛି ହେଲା। ଯିଏ ଅଧିକ ବାଟ ତାର ଯିବ, ସିଏ ହେଲା ଫାଷ୍ଟ। ତ ସେଇ ଶଙ୍ଖ ଉପରେ ଠିଆ ହବ, ସେ ଗଡ଼ାଣି ଥାଏ, ସେ ଗଡ଼ାଣିରେ ମୁତଟା ଗଡ଼ି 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 ସେ ଯିବ, ତମ ଗୋଡ଼ ବାଟେ ଗଡ଼ିକି ଯିବ। ବେଳେବେଳେ ଗୋଟେ ଗୋଟେ ପିଲା ଥାଆନ୍ତି ଆମର, ସେ କ'ଣ କରିବେ, ଗୋଡ଼ରେ ପାଦରେ ପଛପଟେ ନେଇକିରି ଦୌଡ଼ିକି ଆଗୁଆ ପଳେଇ ପାଦରେ ଭିଡ଼ି ଦେବେ ଗାର କରିକିରି, ମାନେ ଏଇଟା ଅସନା, ଏମିତି ଭିଡ଼ି ଦେବେ, କହିବେ ଦେଖ ମୋ ମୁତ ଯାଇଛି। ସିଏ ଗୋଟେ ମୁତ କମ୍ପିଟିସନ୍ ଆମର ହବ। ତାପରେ ଯେଉଁ ସ୍କୁଲ ପଛପଟେ ଯିବୁ ମୁତିବାକୁ, ସେମିତି ଏକାଠି ମୁତିବାକୁ ଯିବୁ। ମୁତିବାକୁ ଗଲା ବେଳେ କ'ଣ କରିବୁ ନା, ଯେଉଁ କାନ୍ଥ ହେଇଛି, କାନ୍ଥରେ ମୁତିଲା ବେଳେ କାନ୍ଥରେ ଦେଖେ ମୁଁ ସିନେରୀ କରୁଛି, ତୁ କ'ଣ କରିବୁ କହିଲୁ? ମୁଁ କହିଲି ଦେଖେ ମୁଁ ଗଛ କରୁଛି, ମୋର ଗଛ ଭଳିଆ ହବ। ଏଇଭଳିଆ ସବୁ। ଆଉ ନାଁ ଲେଖା ହବ ସ୍କୁଲ କାନ୍ଥରେ, କି କାହା ପ୍ରତି କ୍ରସ୍ ଅଛି, କ'ଣ ଅଛି, କୋଉ ମାନେ କୋଉ ପିଲା ସାଙ୍ଗେ ଆମର ପଢ଼ୁନଥିବ, ଆମେ ଜାଣିବୁ ତାର କ'ଣ ଲଭ୍ ଫଭ୍ ଚକଟ ଚାଲିଛି। ଆମେ ଯାଇକି ବ୍ଲାକ୍ ବୋର୍ଡ଼ରେ ନହେଲେ ପଛପଟେ କଳା କଳା ଅକ୍ଷରରେ ଲେଖା ହେଇଥିବ A plus B love is equal to, ଆଉ କିଛି ଲେଖା ହବନି, ଆଉ କିଛି ଲେଖା ହବନି। ତାପରେ ପୁଣି ଲେଖା ହେଇଥିବ ଟି ପ୍ଲସ୍ ଏ, ଏମିତି ଲେଖିବୁ, କାନ୍ଥ ସାରା ଗାରେଇବୁ ଆସିବୁ, ନିଜେ ଗାରେଇଥିବୁ 4ଟା ବେଳେ। ସକାଳ ବେଳେ ପିଅନ ଆମକୁ ଡାକିବ, ଆମେ ସେଠି ଖେଳୁ। ପିଅନ ଆମକୁ ସିଏ ନାଥ ହେଇ ଆମକୁ ବା ଚିହ୍ନିଥିବ। ନାଥ ହେଇ କହିବ, ଏ ଏଇଟା ଟିକେ ଲିଭେଇ ଯାଉ ଚାଲ। ଆମେ ସକାଳୁ ପୁଣି ଆମେ ହିଁ ଯିବୁ, ଆମେ ନିଜେ ଯାଇକିରି କିଏ ଏଗୁଡ଼ାକ ଲେଖିଛି, ହା ପିଲା ଗୁଡ଼ାକ ଆଜିକାଲି ଏଗୁଡ଼ାକ କ'ଣ ଲେଖା ଲେଖି କରୁଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଆମେ କହୁଥିବୁ, ଇଏ କରୁଥିବୁ। ଆଜି ପାଇଁ ଆଜ୍ଞା ଏତିକି। ଭିଡ଼ିଓଟା ତ ବହୁତ ବଡ଼ ହେଇଯାଉଛି। ସବୁ ସାଙ୍ଗମାନଙ୍କୁ କରିଛି ଯେତେବେଳେ ସବୁ ସାଙ୍ଗମାନଙ୍କ ବିଷୟରେ କହିବି। ଆଜି ଅଳ୍ପ କହିଦେଲି, ଆଉ ଅଳ୍ପ ଆଉ 2 ଦିନ ପରେ ଗୋଟେ ଛୋଟ ଭିଡ଼ିଓ କରି ଛାଡ଼ିବି, କାହିଁକିନା ଭିଡ଼ିଓଟା ଛାଡ଼ିଲା ବେଳକୁ ହିଁ ମୋତେ ଲାଗିଯିବ, ରାତି ପାଇଯିବ, ବଡ଼ ହେଇଯାଉଛି। ଜୟ ଜଗନ୍ନାଥ। ଆଉ ପୁଣି ଦେଖା ହେବା 2-3 ଦିନ ପରେ। ଆଉ ସବୁ ସାଙ୍ଗମାନଙ୍କ ଭିତରେ ପୁଣି ଆହୁରି ଦୁନିଆ ମଜା କଥା ଅଛି। ରହିଲି। ପ୍ରଭୁ ଈଶାଣେଶ୍ୱର, ମା ଜାଗେଶ୍ୱରୀ ଆଉ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼ି ଆପଣମାନଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର।